ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ପିଇବା ପାଣି ପାଇଁ ହଇରାଣ ହେବାର ଦେଖିବାକୁ ମିଳୁଛି। ତୁମୁଡ଼ିବନ୍ଧ ବ୍ଲକ ସିର୍ଲା ପଞ୍ଚାୟତ ଅନ୍ତର୍ଗତ କେହେଲଗୁଡ଼ା ଗ୍ରାମରେ ଏପରି ଏକ ଦୁଃଖନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ 30 ପରିବାର ବସବାସ କରୁଥିଲେ ମଧ୍ୟ ବିଶୁଦ୍ଧ ପାନୀୟ ଜଳ ପାଇଁ ଭଲ ନଳକୂପ ଦେଖିବାକୁ ମିଳୁନି। ସରପଞ୍ଚ କିମ୍ବା ପ୍ରଶାସନିକ ଅଧିକାରୀଙ୍କ ନଜର ଆଜି ଯାଏଁ ସେ ଗାଁ ଉପରେ ପଡ଼ିନାହିଁ କହିଲେ ଚଳେ। ଗାଁ ମୁଣ୍ଡରେ ଗୋଟିଏ ନଳକୂପ ଏବଂ କୂଅ ଥିବାବେଳେ ଖରାଦିନେ କୂଅଟି ଖରା ଯୋଗୁଁ ଶୁଖିଯାଉଛି ଏବଂ ନଳକୂପରୁ ବାହାରୁଛି ଦୁର୍ଗନ୍ଧ ପାଣି, ଯାହାଫଳରେ ଗ୍ରାମବାସୀଙ୍କୁ ପିଇବା ପାଇଁ ଭଲ ପାଣି ଟିକେ ମଧ୍ୟ ମିଳୁନି।
ଗାଁ ମୁଣ୍ଡରେ ଯେଉଁ ନଳକୂଅ ଏବଂ କୂଅ ଅଛି, ସେ ପାଣି କ'ଣ ଠିକ୍ ନାହିଁ?
ନାଇଁ।
କ'ଣ ହେଉଛି ସେ ପାଣି?
ଗୁଳିଆ ହେଉଛି ବାଲ୍ଟି ପକେଇଲେ।
ନଳକୂଅ ପାଣି?
ନଳକୂଅ ପାଣି ବି ଗୁଳିଆରେ ଆସୁଛି। ମାରିଲେ, ନଳକୂଅ ମାରିଲେ ଗୁଳିଆ ପାଣି ଆସୁଛି।
କୂଅ ପାଣି କ'ଣ ହେଉଛି?
ଶୁଖି ଯାଉଛି, ଆଉ ବାଲ୍ଟି ପକେଇଲେ ସେଇଟା ବି ଗୁଳିଆ ହେଉଛି, କାଦୁଅ ବାହାରୁଛି।
ପିଇବା ପାଣି ଯେଉଁ ଅସୁବିଧା ତୁମର ରହିଛି, କ'ଣ କହିବ?
ସରପଞ୍ଚ କହିକି ଆମେ ଥକି ଗଲୁଣି। ତ ଆମେ ଏଠି 22 23 ଘର ଥାଇକି ମଧ୍ୟ ଗୋଟେ କୂଆଁ ଅଛି, ତ ସେଇଟା ଖରାଦିନ ଶୁଖିଯାଉଛି, ତ ବାଲ୍ଟି ପକାଇଲେ କାଦୁଅ ହେଇଯାଉଛି। ତେଣୁକରି ସରପଞ୍ଚକୁ ସେ ନିର୍ବାଚନ ସମୟରେ, ସେ ଭୋଟ ଦେବା ସମୟରେ ସେ ଭୋଟ ଦିଅ ଆମ ଦେବ ଏମିତି କହୁଛନ୍ତି, କିନ୍ତୁ ଭୋଟ ପାଇଲା ପରେ ସେମାନେ କୁଆଡ଼େ ଯାଉଛନ୍ତି ସେ ଜାଣିପାରୁନାହାନ୍ତି। ତେଣୁକରି ଆମକୁ କିଛି ଆଉ ଗୋଟେ କୂଅ ଦରକାର ଅଛି ପିଇବା ପାଇଁ, ପାଣି ଟିକେ ଅଭାବ ଅଛି। ତେଣୁକରି ସେ ପାଇଁ ପାଣି କେମିତି ପାଇବୁ ସାହାଯ୍ୟ କର ବୋଲି ସରକାରକୁ ଅନୁରୋଧ କରୁଛୁ।
ଗ୍ରାମବାସୀଙ୍କ କହିବା କଥା, ସରପଞ୍ଚଙ୍କୁ କହି କହି ଥକିଗଲୁଣି, ହେଲେ ସରପଞ୍ଚ ଆମ କଥାକୁ ଅଣଦେଖା କରୁଛନ୍ତି ଏବଂ ଆଜି କରିବା କାଲି କରିବା ବୋଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି।
ଆମେ ଆଜି ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ସ୍ଥିତ ସିର୍ଲା ପଞ୍ଚାୟତର କେହେଲଗୁଡ଼ା ଗ୍ରାମରେ। ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ଲୋକ ପିଇବା ପାଣି ପାଇଁ ହଇରାଣ ହେବାର ଦେଖିବାକୁ ଏଇ ଜାଗାରେ ମିଳିଛି। ଆମେ ସିଧାସଳଖ ଚେତନା ମିଡ଼ିଆ ମାଧ୍ୟମରେ ତାଙ୍କୁ ପଚାରିବୁ ଯିବା କିପରି ଭାବରେ ସେମାନେ ଏଇ ଯେଉଁ ପିଇବା ପାଣିରୁ ବଞ୍ଚିତ ଅଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ତାଙ୍କଠୁ ନେଇକି ଯିବା, ସେମାନେ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ।
ଆମ ଗାଁରେ କୂଅ ଗୋଟେ ଅଛି ଆଉ ନଳକୂଅ ଗୋଟେ ଅଛି। ସେ କୂଅ ପାଣି ଖରା ମାସରେ ଶୁଖି ଯାଉଛି, ଆଉ ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ଗୋଟେ ପାଣି ପାଇଁ କିଛି ହେଲେ ବ୍ୟବସ୍ଥା କରିଦିଅନ୍ତୁ।
ଆଚ୍ଛା, ସରପଞ୍ଚଙ୍କୁ ତମେ ଜଣେଇଛ? ସରପଞ୍ଚକୁ ଯେଉଁ ତମର ପିଇବା ପାଣିର ଅସୁବିଧା ଅଛି ବୋଲି ସରପଞ୍ଚଙ୍କୁ ଜଣେଇଛ?
ଜଣେଇଛୁ, ତାଙ୍କ ଦ୍ୱାରା କିଛି ହେଉନାହିଁ। ତେଣୁକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେ କିଛି ଆମକୁ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା।
ସରପଞ୍ଚ କ'ଣ କହୁଛନ୍ତି? ବାରମ୍ବାର ତମେ ଯେଉଁ ଯାଉଛ ସରପଞ୍ଚଙ୍କ ପାଖକୁ, ସରପଞ୍ଚ କ'ଣ ପ୍ରତିକ୍ରିୟା ଦେଉଛନ୍ତି? ନିଜର ପ୍ରତିଶ୍ରୁତି କ'ଣ ରଖୁଛନ୍ତି?
ସରପଞ୍ଚ କହୁଛନ୍ତି ଆଜି ଆସିବୁ, କାଲି ଆସିବୁ, ଏମିତି ହେଇକି ସମୟ ଯାଉଛି, ଆମକୁ କିଛି ପିଇବା ପାଇଁ ବହୁତ ଅସୁବିଧା ହେଉଛି।
ଯେଉଁ କୂଅ ଯେଉଁ ଅଛି ତମ ଗାଁରେ, ଯେଉଁ କୂଅଟେ ଅଛି, ସେ କୂଅରେ ବର୍ତ୍ତମାନ ପାଣି କେତେ ଅଛି?
ମାଟି ବେଶୀ ହେଉଛି, ସେଟା ବାଲ୍ଟି ପକେଇଲେ କାଦୁଅ ହେଇଯାଉଛି। ତେଣୁ ନଳକୂଅ ଗୋଟେ ଅଛି, ସେଟା ଗନ୍ଧୁଛି ପିଇଲେ, ତେଣୁ ସେଟା ଭଲ ଲାଗୁନାହିଁ। ଆଉ ଆମକୁ କିଛି ଯୋଗେଇ ଦେଲେ ଭଲ ହୁଅନ୍ତା।
ଆପଣମାନେ ସିଧାସଳଖ ଭାବରେ ଶୁଣିପାରିଥିବେ ଯେ ସରପଞ୍ଚକୁ କହି କହି ମଧ୍ୟ ଗ୍ରାମବାସୀ ଥକି ଯାଇଛନ୍ତି। ପଞ୍ଚାୟତକୁ ଯାଇ ଯାଇ ନିଜର ଚପଲ ମଧ୍ୟ ସରେଇଛନ୍ତି। ସରପଞ୍ଚଙ୍କର ଗୋଟିଏ ପ୍ରତିକ୍ରିୟା ରହିଛି ଯେ ଆଜି କରିବି, କାଲି କରିବି, ଆଜି ଯାଇକି ଦେଖିବି, କାଲି ଯାଇକି ଦେଖିବି, କିନ୍ତୁ ସରକାର ସରପଞ୍ଚ ତାଙ୍କ କଥାକୁ ଅଣଦେଖା କରିକି ଅଛନ୍ତି। ତୁମୁଡ଼ିବନ୍ଧରୁ ଧର୍ମପଦ ନାୟକଙ୍କ ରିପୋର୍ଟ, ଚେତନା ମିଡ଼ିଆ।